ହାଏ ସାଙ୍ଗମାନେ, ଦେଖନ୍ତୁ, ପ୍ରୀତି ଆଜି ପୁରା ଭୋର ଭୋର ଉଠିକି ଘର ଦ୍ୱାର ସବୁ ଝଡ଼ାଝଡ଼ି କରିସାରିଲେଣି, ଖରକା ଖୁରକି କରିସାରିଲେଣି। କାରଣ ଆଜି ହେଉଛି ମାଣବସାର ପ୍ରଥମ ଗୁରୁବାର। ପ୍ରୀତି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଶୀଘ୍ର ଉଠୁଛ ନା ଆଗରୁ ଏତେ ଶୀଘ୍ର ଉଠ? କାଲି ରାତିରେ ଏସବୁ ଘରର କାରୁକାର୍ଯ୍ୟ, ମାନେ ଝୁଣ୍ଟି ସବୁ କୁଟା ହେଇଛି। ଆଉ ଠାକୁର ଘର ମନ୍ଦିରରେ ବି ଏମିତି ଆମର ସବୁ ପ୍ରୀତି ମାନେ ଚିତ୍ର ଆଙ୍କିଛନ୍ତି, ଏମିତି ଝୁଣ୍ଟି ପକେଇଛନ୍ତି, ସେଗୁଡ଼ା ସବୁ ଦେଖେଇବି ଆପଣଙ୍କୁ। ଆଉ ପୁରା ଆଜି ପୂଜା କେମିତି କ'ଣ କରୁଛନ୍ତି ଷ୍ଟାର୍ଟିଂରୁ ଏଣ୍ଡିଂ ଆପଣମାନଙ୍କୁ ମୁଁ ଦେଖେଇବି। ଆମର ଫୁଲ୍ ଫ୍ୟାମିଲି ଉଠି ସାରିଲେଣି। ଏ ଦିଦି ତାର କ'ଣ କିସ ଚାହା ଫାହା ନା କିସ ତାର ମେଡ଼ିସିନ ଫେଡ଼ିସିନ ଚାହା ଫାହା କ'ଣ ସକାଳୁ ଉଠି ଖାଇଲାଣି। ବୋଉ ତାର, ବୋଉ ଶୀତ ଲାଗୁଛି, ବୋଉ ତାର ରେଡ଼ି ହେଇଛି ଗାଧେଇବ। ତା ବୋଉ ଆସିଲେ ସିଏ ଗାଧେଇ ଦେଇଯିବ। ଆଉ ବାପା ଏଠି ଧ୍ୟାନ କରୁଛନ୍ତି, ଧ୍ୟାନ କରୁଛନ୍ତି ନା ଯୋଗ କରୁଛନ୍ତି? କାହ୍ନା ଶୋଇଥିବ। କାହ୍ନା ଏଠି ପୁରାପୁରି ଘୁଡ଼ି ଗାଡ଼ିକି ଶୋଇଛି। ଆଉ ଜଣେ ରହିଲା ଚୁଟକୁ, ଦିଶା ବି ଶୋଇଥିବ। ବାସ୍, ଏ ଚୁଟକୁ ବି ଶୋଇଛି। ଆଉ ଗୋଟେ କଥା ହେଉଛି, ଆମ ନନା ଏବେ ଆଜି ସକାଳୁ ସକାଳୁ ଆସିଛନ୍ତି। ନନା ଆସିକି ଏବେ ପୂଜାରେ ବ୍ୟସ୍ତ ପୁରାପୁରି ସକାଳୁ ସକାଳୁ। କବାଟ ଦେଇକି ନନା ଭିତରେ ପୂଜା କରୁଛନ୍ତି। ନନା ଏବେ କବାଟ ଖୋଲି ଦେଇନି। ଦେଖନ୍ତୁ, ନନା ସକାଳୁ ସକାଳୁ ପୂଜା କରୁଛନ୍ତି। ଏବେ ନେକ୍ସଟ ପ୍ରୀତି କ'ଣ କରୁଛନ୍ତି ଦେଖିବା ଚାଲ। ଦେଖନ୍ତୁ ସାଙ୍ଗମାନେ, ପ୍ରୀତି ପୁରାପୁରି ରେଡ଼ି ଅଛି। ଆଜି ଗୁରୁବାର ଉଷା, ପୁରା ଗେଟଅପ୍ରେ ଅଛି ପୁରାପୁରି। ତ ସବୁ ପୁରା ରେଡ଼ି ହେଇସାରିଲା ପରେ ସମସ୍ତଙ୍କ ପାଇଁ ଚାହା ବସା ହେଲା, କାହିଁକିନା ଚାହା ପିଇ ସାରିଲା ପରେ ସମସ୍ତଙ୍କ ନିଦ ପୁରା ଚମ୍ପଟ। ତ ପ୍ରୀତି, ଜଲ୍ଦି ଜଲ୍ଦି ଚାହା କର, ଏଠି ଅଛି, ଆସିକି ଦିଅ ଚାହା। ଆଉ ଚାହା କିଏ କିଏ ପିଇବ? ତୁଇ ଚାହା ପିଇବୁ ନା? ବାପା ଅନୁଲୋମ ବିଲୋମ କରୁଛନ୍ତି ବସିକି। ତୁ କ'ଣ ଦେଖୁଛୁ ସିରିଏଲ? କ'ଣ ଦେଖୁଛୁ?
ରାଧା ମୋହନ ସିରିଏଲ।
ରାଧା ମୋହନ। ଓ ଦେଖ, ଚା ଆସିବ, ଚା ପିଇ ଦେଇକି ଆଉ କାମ ସବୁ କରିଦେବ। ଆଉ କ'ଣ ଦେଖନ୍ତୁ, ବୋଉ ବି ଗାଧେଇ ଗୁଧେଇକି ରେଡ଼ି, ଏବେ ଅଳତା ଲଗାଉଛି। ବାପାଙ୍କର ସେମିତି ଚାଲିଛି। ଆଉ ଏବେ ପ୍ରୀତି ଆସିଗଲେ ପୁରା ଚା ନେଇକି, ଗରମ ଗରମ ଚା। ଦିଦି, ତୁ ଚା ପିଇବୁନି ତ?
ହଁ, ମୁଁ ଚା ପିଇମି।
କାହିଁ ଚା ପିଇବୁ? ତୁ କାଶ ହଉଛି ତତେ ଏବେ?
ହଉଛି ଯେ, କିନ୍ତୁ ହଉଛି ମୋ ଚାହା ଅଭ୍ୟାସ, ନ ପିଇଲେ ମୁଣ୍ଡ ବିନ୍ଧିବ।
ମୁଣ୍ଡ ବିନ୍ଧିବ? ମୁଣ୍ଡ ବିନ୍ଧୁ, ପୁଅ କହି ଚିପିଦବ। ଗରମ ଗରମ ଚା ପିଇକି ନିଦ ଭଙ୍ଗାଯିବ, ତାପରେ ପୂଜା କାମ ଆରମ୍ଭ ହବ। ପ୍ରୀତି, thank you. Ready ପୁରାପୁରି। ଦିଶା, ଦିଶା ରେଡି? ଦିଶା ରେଡି ନା? ରେଡି? ହାଇ ମାରୁଛି, ଏମିତି ଛାଡ଼ିନି।
ରେଡି। ମାରେ କଣ ରେଡି? ରେଡି।
ଏବେ ପ୍ରୀତି ଷ୍ଟାର୍ଟିଂ କଲେ ପୂଜା ଆରମ୍ଭ, ଯେଉଁଟାକି ପ୍ରଥମେ ଗୋବର ଦେଇଗଲେ, ତାପରେ ସବୁ ଏ ସବୁ ଜିନିଷ ଅଛି, ଧାନ ଦେବେ, କଳସ, ଦୁବ, ବରକୋଳି ପତ୍ର, ଧୂପ ରେଡ଼ି ହେଇଗଲା। ଲାଷ୍ଟକୁ ଜଣେ ପାରିଲାନି, ଦୁଇ ଜଣ ହିଁ କଲେ ବସିକି। ବୋଉ ପୂଜାରେ ହେଲ୍ପ କରୁଛି। ଏଠି ସାରିଲା ପରେ ମୁଁ ସେ ଯିବେ ମନ୍ଦିରକୁ, ଯେଉଁଟାକି ଆମ ମନ୍ଦିର ଏଇଠି। କ'ଣ ହେଲା? ଦିଶା ଗେଲ ହଉଛି, ଏପଟ ସେପଟ ହଉଛି। ଗାଧେଇକି ଆସିଛ ନା ଲାଗୁନାହିଁ କାହିଁକି? କାଲି ପାଣି ଛିଞ୍ଚେଇକି ଆସିଛ। ବହୁତ ଶୀତ ଲାଗୁଛି ନା ଲୋ? ଶୀତ କାଲି ପାଖରୁ ପକେଇଛି।
ଏଠିକା କାମ ସରିଗଲା। ତାପରେ ନେକ୍ସଟ କ'ଣ ବୋଉ? ବୋଉ, ନେକ୍ସଟ କ'ଣ ଏବେ?
ତାପରେ ଆଣିକି ଆମର ସଜାଯିବ।
କୋଉଠି? ମନ୍ଦିରରେ? ଏତେ ସକାଳୁ କିଏ ଗାଧେଇବ? ମୁଁ ଗାଧେଇମି ନା। ଥାଉ ଥାଉ, ଧନ୍ୟବାଦ, ଧନ୍ୟବାଦ, କହିଥିବାରୁ ଧନ୍ୟବାଦ। ବନ୍ଧୁ, ମନ୍ଦିର ଭିତରେ କେମିତି ସବୁ ଝୁଣ୍ଟି କଟା ହେଇଛି। ଏସବୁ ପ୍ରୀତି ଝୁଣ୍ଟି କାଟିଛି। ଆଉ ଏବେ ଶାଶୁ ବୋହୂ ଦୁଇ ଜଣ ମିଶିକି ପୁରାପୁରି ରେଡ଼ି, ପୂଜା କରୁଛନ୍ତି ବସିକି ଦୁଇ ଜଣ ଏଇ ମନ୍ଦିରରେ। ଏବେ ଭୋଗ ଲଗେଇବେ। ଇଏ ଆମ ମା। ବୋଉ, ଭଲସେ ଡାକ, ଭଲସେ ଡାକ, ମା ଯେମିତି ଆସିବେ। ଦିଦି, ବୋଉ। ଏଇଟା କୁହନ୍ତି ମାଣବସା ଗୁରୁବାର, ଯୋଉଟାକି ମାଣ ବସିଛି। ଏଠି ଖାଲି ଶଙ୍ଖ ଫୁଙ୍କିବାରେ ବ୍ୟସ୍ତ। ଏତେ ଶିଖ ଶିଖ, ତମେ ବି କରିବ ଫ୍ୟୁଚରରେ, ହେଲା। ଯଦି ଖାଇବା କରିବ କେତେବେଳେ ଖାଇବା ନା ଆମେ। ପୁରା କୁହୁଡ଼ି ଦେଖନ୍ତୁ ସାଙ୍ଗମାନେ, ଏ କୁହୁଡ଼ି ପଡ଼ିଛି, ଦେଖା ହଉନାହିଁ କିଛି, ଆଗକୁ କିଛି ଦେଖା ହଉନି।
ଧାନ ମାଣ ଯେ ପୁରାଇ ରଖିବ, ତାପରେ ସେ ଧାନ ମାଣ ଉପରେ ଗୁଆ ତିନି ଗୋଟି, ହଳଦୀ ପାଣିରେ ତାହା ଥୋଇ ଧୋଇ ଥୋଇ ବଟି, ଶୁକଳ ଧାନର ଶିଶା ଆଣି ମେଣ୍ଟା କରି ସେ ମାଣ ଉପରେ ତାହା ଥୋଇବ ବିଚାରି। ଚୂଳ ଆଖୁ ମୂଳା କଦଳୀରେ ସଜାଇବ, ପଟା ଦେଇ ରଙ୍ଗ ବସନ ପୁଷ୍ପେ ମଣ୍ଡାଇବ। ତମୁ ଆବାହନ ମହାଲକ୍ଷ୍ମୀ କି କରିବ, ଗନ୍ଧ ପୁଷ୍ପ ଧୂପ ଦୀପ ଆଦି ସମର୍ପିବ।